ସକାଳୁ ସକାଳୁ ପ୍ରବଳ ବର୍ଷା, ଘଡ଼ଘଡ଼ି, କରେଣ୍ଟ ପଳେଇ ଯାଉଛି, ମାନେ ବହୁତ ଜୋରେ ବର୍ଷା ଘଡ଼ଘଡ଼ି ସବୁ ହେଉଛି। ମୁଁ ତା ଦେହରେ ଉଠିକି ସକାଳୁ ରୋଷେଇ କରିସାରିଲାଣି। ରୋଷେଇ କରିଛି ବୁଟ ଆଳୁ ସୋୟାବିନ୍ ତରକାରୀ ଆଉ ରୁଟି। ଆଉ ଆଙ୍କ ଦେହ ଭଲ ହେଇନି, ଯାଉଛି ଆଙ୍କୁ ଖାଇବାକୁ ଦେଇଦେବି। ଖାଇବା ହେଉଛି ରୁଟି, ସୋୟାବିନ୍, ବୁଟ ଆଳୁ ତରକାରୀ। ପୁରା ବର୍ଷା ଏତେ ଜୋରେ ହେଉଛି, ପ୍ରବଳ ବର୍ଷା। ଇଏ ତ ଖାଇସାରିଲେଣି, ମୁଁ ଯାଉଛି ଖାଇଦେବି। କ'ଣ କରିବା, ଥଣ୍ଡା କମିନି, ପୁଣି କେମିତି କ'ଣ ମେଡ଼ିସିନ ଆଣିବା। ଏତେ ଜୋରେ ବର୍ଷା ହେଉଛି, ଆମ ପାଖରେ ତ ଛତା ଫତା କିଛି ନାହିଁ। କହୁଛନ୍ତି ଅଫିସ ଗାଡ଼ି ମଗେଇବେ ବୋଲି, ଦେଖିବା କ'ଣ ହେଉଛି। ଅଫିସ ଗାଡ଼ି ଯଦି ଆସିବ ତାହେଲେ ମେଡ଼ିସିନ ହେରିକା ଯାଇକି ନେଇ ଆସିବେ। ଆଉ ଆମର ତ ଲାଇନ୍ କଟି ଯାଇଛି। ଇଏ ଯାଇଥିଲେ ଆଉ ଅଫିସ ଗାଡ଼ିରେ ଆଣିବା ପାଇଁକି ମେଡ଼ିସିନ ନେଇକି ଆସିଲେ। ଏଠି ରୁଟି କରିଥିଲେ, ଆଉ 2ଟା ରୁଟି ଅଛି। ଆଉ ମେଡ଼ିସିନ ପୁଣି ନେଇକି ଆସିଲେ, କାରଣ ମୁଁ ଯେଉଁ ମେଡ଼ିସିନ ଆଣିଥିଲି ସେ ଗୋଟେ ଦିନର ହିଁ ମେଡ଼ିସିନ ଦେଇଥିଲା। ଆଉ କହୁଛନ୍ତି ଟିକେ ଜହ୍ନି ଆଳୁ ତରକାରୀ କରିବୁ ବେସର ଦେଇକି ବୋଲିକି। ଏଇଠି ଆଣିଛନ୍ତି ଜହ୍ନି ଆଉ ଏଇଟା ଟମାଟୋ। ଗଳି ପଇଲା ଲୋ ମା ଟମାଟୋ ଗୁଡ଼ା। ରହିଥା ବାହାର କରେ। ଟମାଟୋ ଆଉ କ'ଣ ଆଣିଛନ୍ତି, କଞ୍ଚା ଲଙ୍କା ଆଣିଛନ୍ତି। ଆଉ ଏଇଟା ଅଦା ରସୁଣ ଆସିଛି। ପୋଟଳ ଆଳୁ ଏଇତକ ଆସିଛି। ଲାଇନ୍ ପଳେଇ ଆସିଲାଣି, ଆଉ ମୁଁ ଯାଉଛି ରୋଷେଇ କରିବି। ଏଇଟା ବସିଛି ଡାଲି। ଆଉ ଇସୁ ତ ପୁରା କାଶି କାଶି ନୟାନ୍ତ, ତାକୁ ଟିକେ ମହୁ ଦେଲି, ମେଡ଼ିସିନ ହେରିକା ଦେଲି। ସେ ତାର ବସିଛି ତା ବାପା ପାଖେ। ଆଉ ମୁଁ ଏଇଠି ଜହ୍ନି କାଟୁଛି, ତିନିଟା ଯାକ ଜହ୍ନି ଆଳୁ ପକେଇକି ଟିକେ ବେସର କରିଦେବି, ଖାଇବେ ବୋଲି କହୁଛନ୍ତି। ଟିକେ ରାଗୁଆ ରାଗୁଆ କରିକି କରିଦେବି। ଆଉ ଯାଏ ଶୀଘ୍ର ରୋଷେଇବାସ ସାରେ। ୟାଙ୍କୁ ଦେଇଦେଲି ଖାଇବାକୁ, ମୁଁ ମୋର ପଛରେ ଖାଇବି। ଏଇଟା କରିଛି ଜହ୍ନି ଆଳୁ ବେସର ଦେଇକି କରିଛି, ଆଉ ଏଇ ସୋୟାବିନ୍ ଆଳୁ ଯେଉଁ ତରକାରୀ କରିଥିଲି ଦେଇଦେଇଛି, ଆଉ ଭାତ, ଆଉ ଏଠି ଦେଇଦେଇଛି ଡାଲି। ଖାଇଦେବେ ଆଉ ତାର ପଛରେ ମୁଁ ଖାଇବି। ଏଠି ଝିଅକୁ ଖୁଆଇଦିଏ। ତରକାରୀ ଯେଉଁ ତରକାରୀ ଭଲ ଲାଗୁଛି ନାଇଁ? ଜାଣିପାରୁନ, ରାଗ ଲାଗୁଛି ଟି? କିଛି କହୁନାହାନ୍ତି, ସେ ତାଙ୍କର ଖାଉଛନ୍ତି। ଇଏ ଖାଇସାରିଲାଣି, ଝିଅକୁ ଖୁଆଇଲି, ତାପରେ ଆସିଲି ମୁଁ ସେଇ ଥାଳିରେ ନେଇଯାଇଛି ଭାତ, ଡାଲି, ତରକାରୀ। ଏଇଟା ସୋୟାବିନ୍ ତରକାରୀ ନେଇଯାଇଛି, ଖାଇଦେବି। ତୁ କାହିଁ ଖାଇଲୁନି? ସେଥିପାଇଁ ବାବା ରାଗିକି ଖାଇଲେନି। ଯା ପାଠ ପଢ ବସିକି। ପଢିବୁ? ଆଜି ତ କହୁଛନ୍ତି ଆଜି ଗଲୁ ଭଲ ଲାଗୁନି ନା ଦିଅ? କୋଉ ମେଡିସିନ ଦୋକାନରୁ ପୁଣି ମେଡିସିନ ଆଣିଲ? ମାର୍କେଟରେ କ'ଣ ଆଉ ଅଟ୍ରିଭିନ୍ ଆଣିଲନି?
ଆଣିଛି ଅଟ୍ରିଭିନି ସକାଳେ। ଅଟ୍ରିଭିନି ତ ଟିକେ ଭଲ ଲାଗୁଛି ନା।
ହଁ, ଏ ପୁରା କେତେ ଜୋରେ ଘଡ଼ଘଡ଼ି ମାରୁଛି। ଆଉ ତରକାରୀ ବଢ଼ିଆ ହେଇଛି, ଖାଇଦଉଛି। ଝିଅ କହୁଛି ଘଡ଼ଘଡ଼ ହଉଛି। ଜହ୍ନି ଟିକେ ବୁଢ଼ା ଅଛି।
A for
ଆଜି ତ କାଲିଠୁ ଏତେ ଜୋରେ ବର୍ଷା ଘଡ଼ଘଡ଼ି ସବୁ ହଉଛି, ଆଉ ଏତେ ଜୋରେ ଥଣ୍ଡା ଲାଗୁଛି, ଆଉ ଏତେ ଜୋରେ ଶୀତ ଲାଗୁଛି, ଥଣ୍ଡା ଲାଗୁଛି, ଖାଲି ଘୋଟି ପୋଟି ହେଇକି ଶୋଇବାକୁ ଇଚ୍ଛା ହେଉଛି। ଟାଇମ୍ ହେଇଗଲାଣି 7ଟା ପାଖାପାଖି ହେଇଗଲାଣି। ଝିଅ ଶୋଇଥିଲା 2ଟାରୁ ନା 3ଟାରୁ, ଜମା ଉଠୁନି। ତାକୁ ପୁରା ଥଣ୍ଡା ଲାଗିଲେ ତାର ପୁରା ବଢ଼ିଆ, ଜମା ଉଠୁନି। ଡାକି ଡାକି ମୁଁ କହିଲି ଇଏ ଯଦି ନ ଉଠୁଛି ଆମକୁ ରାତି 2ଟା 3ଟା ଯାଏଁ ଇଏ ଶୁଆଇ ଦେଉନି। ଏମିତିରେ ତ 12ଟା ରାତିରେ ଶୋଉଛି, ଶୁଆଇ ଦବନି। କେତେ ଡାକି ଡାକି ଏ ସୁନ୍ଦରୀ ଏଇନା ଉଠୁଛି। ଉଠିକି ମୁଁ କହିଲି ଯା ତୋ ବାପାକୁ ଚୁମୁଡ଼ି ଦେଇକି ଆ। କହିଲା ଏ ମୋ ବାପା କାନ୍ଦିବ। ମୋ ବାପାକୁ ଚୁମୁଡ଼ି ଦେବି? ଆଁ, ଆଉ ତୋ ବାପାକୁ ଚୁମୁଡ଼ି ଦେବି ତ? କାହିଁକି?
ବାବା କାନ୍ଦିବ ବେ।
ବାବା, ବାବା କାନ୍ଦିବେ। ଓ ପାଗ ଯୋଉ ଭଳିଆ, ମାନେ ଅନ୍ଧାର ପୁରା। ମୁଁ ମୋତେ ଏତେ ଜୋରେ ଶୀତ କଲା, ମୁଁ ଭାବିଲି ବାହାରେ ଯାଇକି ଆପଣଙ୍କୁ ବର୍ଷା ଫର୍ଷା ଦେଖେଇବି। ଆଉ କ'ଣ ବର୍ଷା ଦେଖେଇବି, ମୁଁ ତ ବାହାରକୁ ଯାଇପାରୁନି। ଆଉ ଏତେ ଜୋରେ ଶୀତ ଲାଗୁଛି। ଆଉ ଖାଲି ଅଫିସ୍ ଗାଡ଼ି ଟିକେ ମିଳିଗଲା ବୋଲିକି ଏ ମେଡ଼ିସିନ ଆଣିଲେ, ନହେଲେ ଆଙ୍କ ପାଇଁ ମେଡ଼ିସିନ ବି ଆମେ ଆଣିପାରିନଥାନ୍ତୁ। ଏ ଇସୁ, ତତେ ଶୀତ କରୁନି? ମାନେ ବର୍ଷା ଏମିତି ହଉଛି, ଏ ବାପ ଝିଅଙ୍କୁ ଜମା ଶୀତ କରୁନି। ଇସୁଲୁ, ଆଉ କାଇଁ ଘୋଡ଼ି ହଉଛୁ? ଆ ଶୀତ ହଉଛି ମାନେ ଜାଣି ଶୁଣି, ଜାଣି ଶୁଣି, ଜାଣି ଶୁଣି କହୁଛି। ନେ।
ତତେ ବା ଗରମ ହଉଥିଲା।
ମାମା ଘୋଡ଼େଇ ଦଉଛି, ଖୋଲି ଦଉଛି ଟି। ଇଏ ଗୋଡ଼ଟା କାହାର ବାହାରିଛି କିରେ? ଚୁମୁଟି ଦେବି ରେ। ଆଉ ଇଏ ବାବୁ ଆଙ୍କର ଏଠି ବସିକି ଶୋଇକି ମୋବାଇଲ ଦେଖୁଛନ୍ତି, ଖେଞ୍ଚୁଛନ୍ତି। ଝିଅ ତ ଶୋଇଥିଲା, ଆଉ କ'ଣ କରିବେ? ଆଉ ମୁଁ କ'ଣ କରୁଥିଲି? ମୁଁ କ'ଣ କରୁଥିଲି? ମୁଁ ଘରେ କଥା ହେଉଥିଲି। ତାପରେ ଝିଅ ଉଠିଲା, ଯାଇକି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆମେ ଖାଇ ପିଇକି ସମସ୍ତେ ଶୋଇପଡ଼ିଥିଲୁ ନା ମା? ଟିଗି ଚିଗି ଟିଗି ଚିଗି ଟିଗି ଚିଗି। ଉଠବେ ଇସୁଲୁ, ଉଠ ଇସୁ। କ'ଣ ବାବା? ସନ୍ଧ୍ୟାବେଳେ ରୁଟି ଥିଲା ସକାଳର ଆଉ ତରକାରୀ ଦେଇଦେଲି ଟିକେ ଖାଇବୁ, ପଳେଇଯିବ ବା ଢାଳିଯିବ। କ'ଣ କହୁଛୁ ଇସୁ? କ'ଣ ଦେଖିବୁ? ବାକ୍, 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 ଚପ୍ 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 ଟୁଇ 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 କରିଦେବି। କହୁଛି ଇସୁ, କହୁଛି ବାବା ଆଉ ଟିକେ ମୋବାଇଲ ଖୋଲିଦେଲା, ଲକ୍ କହୁଛି ଖୋଲିଦେଲ, କଣ୍ଢେଇ ଦେଖିବ। ତା ବାପା କ'ଣ କହିଲା ତମକୁ କହିଲା?
କହିଲା ବେବି ଦେଖିବ।
ବେବି ଦେଖିବ, ମୋବାଇଲ ଦିଅ। ତାପରେ?
ମୁଁ କହିଲି ବେବି ବା ଖାଇକି ଶୋଇଛି, ସେ ଉଠିଲେ ଖାଇବ, ତାପରେ ଦେଖିବ। ତାପରେ ମୁଁ ଦେଖିବି, ଖୋଲିଦିଅ ଆଉ।
ଏତେ ଚାଲାକି, ଭାରି ଚାଲାକି ନୁହଁ? ଏ ମୁହଁ ମୋବାଇଲ ଦେଖିଲେ ସମସ୍ତେ କହିବେ ଗ ପିଲା ମୋବାଇଲ ଦେଖୁଛି, ଜାଣିଛୁ? ଆଁ ମୋବାଇଲ ଶୋଇକି ଉଠିଲୁ, ମୋବାଇଲ ଦେଖିଲେ କହିବେ ହେ ଇସୁଟା ଭଲ। ଓଠ ଦେଖେ ପଡ଼ି ପଡ଼ିକି। ରହ, ସେମିତି ନାଇଁ ତ। ଓଠ ସମସ୍ତଙ୍କୁ ଦେଖେଇଲୁ କ'ଣ ହେଇଛି। ଏଇଟା ପଡ଼ିକି ଓଠ ସବୁ ଫାଟି ଫୁଟିକି, ଘରେ ଥିଲାବେଳେ ଯେଉଁ ଫଟୋ ଫଟୋ ଫାଟିକି, ସେଥିପାଇଁ କି କ'ଣ ଏମିତି ଟିକେ ଟିକେ କଳା ହେଇଯାଇଛି। ଖା, ସୋୟାବିନ୍ ଖାଉନୁ।
ସୋୟାବିନ୍ ବା?
ସୋୟାବିନ୍ ତୁ ଭଲ।
ନାଇଁ, ରାଗ ଲଙ୍କା ପଡ଼ିନି।
ଲଙ୍କା ତରକାରୀରେ ମୁଁ ଆଉ ରାଗ ପକଉ ତଣୁ, ମୁଁ ଧୋଇ ଦେଇକି ଦେବି। ଦେଖୁ ନହେଲେ ଦେ, ମୁଁ ଧୋଇ ଦେଇକି ଦେବି। मीनाक्षी ଏଠି ପଢୁଛି और वहाँ दोनों कौन छुपे हो? हाँ? मुंह दिखाओ तुम्हारा रोहन।
मुंह दिखाओ सब।
दिखाओ, अंदर कौन है? अरे ये ଇସୁ ଏଠି ପଢୁଛି କବିତା, ଏଠି ଭାବି। ईसु, वो ईसु का आंख जल रहा है, लाइटिंग कर रहा है। भाभी, मौसम कैसा है बोलिए यहाँ पे?
ठंडा हो रहा है आजकल।
पूरा ठंड।
हाँ।
मैं बोली कि भगवान मेरा बात सुन लिया। मेरे मम्मी से पूछी कि वहाँ का मौसम कैसा है, मम्मी बोली कि बारिश पूरा हो रहा है। मैं बोली काश यहाँ हो जाए, इतना गर्मी है, शरीर में सब निकल गया। अभी बाप रे, बारिश हुआ उसके बाद से। क्या क्या क्या? ए रोहन, क्यों मार रहा है उसको? मत मार। अरे किसी का तो आंख नहीं जल रहा है, ईसु का आंख क्यों जल रहा है? ईसु, आंख दिखा। किसी का आंख नहीं जल रहा है, उसका जल रहा है मोबाइल में। हैं? दिखाओ तुम्हारा।
होगा ना?
नहीं, तुम्हारा तो नहीं जल रहा है, ईसु का जल रहा है, मीनाक्षी का।
चमक रहा होगा?
हाँ, ईसु का पूरा बॉल जैसा दिख रहा है। ईसु, तुम्हारा आंख दिखाओ। कविता, यहाँ आओ, देखो इधर। ईसु, इधर देखो।
इसमें क्यों हो रहा होगा ऐसे फिर?
ବହି ଅଛି କଣ ରଖିଛି ମୁଁ ଘରେ, କ'ଣ କରିବୁ ଏବେ? ଟିକେ ଡାଳିମ୍ବ କାଟିକି ଆଣିଛନ୍ତି ଆଉ ତା ଦେହରେ ବିଟ ଲୁଣ ପକେଇଛ ଖାଇବେ ବୋଲିକି। ବହି ଘରେ ଅଛି ଲୋ ମା। ବହି କ'ଣ କରିବୁ ବହି? ଏମିତିଆ କାହିଁକି ମା ସବୁ ମନେ।
ଆଜି ଖାଇବାକୁ ବଢିଆ ଲାଗୁଛି। କାଲୁଆ ଛୁଆଟା।
ଚପଲ ପିନ୍ଧି ଖଟ ଉପରେ ବଇଛୁ ଧନ।
ଆଜି ଖାଇବାକୁ ବଢିଆ ଲାଗୁଛି।
ଚପଲ କାଢେ ତଳେ। ଏଇ ଇସୁ। ବଢ଼ିଆ ଲାଗୁଛି। ଇସୁ, ଖାଇବା ବଢ଼ିଆ ଲାଗୁଛି।
ଗାଲୁଆ। ଗାଲୁଆ।
ଏଇଟା ବହିରେ କୋଉଠି ଅଛି?
ଏଇଟା।
ହୁଁ, ଅନାର, ଡାଳିମ୍ବ।
ଡାଳିମ୍ବ ବାବା।
ପୋମୋଗ୍ରାନେଟ୍।
ପମୋଗ୍ରେନେଟ୍।
ଇସୁ, ଆମ ତ୍ରିରଙ୍ଗା ପତାକା କାଇଁ? ଆମ ଦେଶର ଝଣ୍ଡା।
ଥଣ୍ଡା।
ହୁଁ, ତ୍ରିରଙ୍ଗା ପତାକା। ଗୁ ସୁନା ବେବିଟା। ଭିଡ଼ିଓ କଲେ କହିଦଉଛୁ, ମୁଣ୍ଡିଆ ମାରେ।
ଅଛି।
ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, ରାତି ଖାଇବା। ଆଉ ଦେହ ଟିକେ ଭଲ ଲାଗିଲା ବେଳକୁ ପଳେଇ ରୋଷେଇ ଘରେ। ଦେହ ଭଲ ଲାଗୁଛି? ହଁ, ଦେହ ଭଲ ଲାଗିଲା ବେଳକୁ ରୋଷେଇ ଘରେ ଏଣ୍ଟ୍ରି। ଆଉ ଆମର ହବ ଏଇଟା କ'ଣ କାଟି କାଟି ଦେଇଛନ୍ତି, ଇଏ କାଟି ଦେଇଛନ୍ତି।
ପାହାଡ଼ି ଆଳୁକୁ କୋବି ଭଜା।
ପାହାଡ଼ି ଆଳୁ, ଏଇଟା ଫୁଲକୋବି ଆଳୁ ଭଜା ହବ, ଛୋଟ ଛୋଟ କରିକି କାଟି ଦେଇଛନ୍ତି। ମୁଁ ଟିକେ ପରଟା କରିଦେବି। ଥଣ୍ଡା ହାତ ଲାଗିବନି, ମମି ବାସନ ମାଜୁଥିଲା। ଏଠି କୋବି ଗୁଡ଼ାକ ଛୋଟ ଛୋଟ କଟା ହେଇଛି, ପୁରା ଚୁନ ଚୁନ କରି କାଟି ଦେଇଛ ନା। ଯାଇକି ଆଉ ଗୋଟେ ଜାଗାର ମେଡ଼ିସିନ ନେଇକି ଆସିଲେ। ମେଡ଼ିସିନ ଆଣିବାରୁ ଦେହ ଭଲ ଲାଗିଲାନି। ଅଟ୍ରିଭିନଟା ବି ଭଲ, ନାକ ଖୋଲା କେତେ ସମୟ ଇଏ ରହୁଛି, ଜାମ୍ ହଉନି।
ଯାହା ହଉଛି ତ ଭଲ, କେମିତି ଆଣୁଥିଲୁ ଭଲ କମ୍ପାନୀରୁ?
ଆରେ ଅଲଗା।
ପଚାରିଲୁନି ନେବି କି ନେବିନି?
ହଁ, ହଉ। ଓ ଭଜା।
ଏ ଉଠ ଉଠ ଉଠ।
ଉଡୁ।
ମା ଝିଅ ଏଠୁ ଉଠ।
ଇଏ ଆଙ୍କୁ ଦେଖନ୍ତୁ, ରୋଷେଇ କଲାବେଳେ ଏମିତି ହଇରାଣ।
ହଳଦୀ ଖୋଲିକି ପୁରା ହେଇଛି।
ରୋଷେଇ କଲାବେଳେ ଏମିତି ହଇରାଣ କରିବ। ଉଠ। ହଳଦୀଟା ବସେଇଦବା। ଏଠି ହଳଦୀ। ଠିଆ ହେଇଥା। ଯାଉଛି ଏ ଦି ଜଣଙ୍କୁ ଟିକେ ଏଇଟା ଅଦା ରସ ମୁଁ ବାହାର କରିଦେଇଛି, ଆଉ ଏଇଟା ମହୁ ଯାଉଛି ମିଶେଇକି ଦୁଇ ଜଣଙ୍କୁ ଦେଇଦେବି ପିଇବା ପାଇଁକି। ଦେଖିବା ଟିକେ ଅଦା ରସ ମହୁ ପିଇବାକୁ ଦବା, ଦି ଜଣଙ୍କ ଯାକର ଥଣ୍ଡା। ଆଉ ଏଠି ମୁଁ ପରଟା କରିଦେଇଛି ଖାଇବାକୁ। ଆଉ ଏଠି ଆମର ଭଜାଟା ମାନେ ବିଶ୍ୱାସ କରିବେନି, ଏତେ ଟେଷ୍ଟି ଲାଗୁଛି। ଭଜାଟା ପୁରା ଗୋଟା ଗୋଟା ହେଇକି ଅଛି ଆଉ ବଢ଼ିଆ ବାଗରେ ଭଜା, ଏତେ ସୁନ୍ଦର ଭଜା ଭାଜିଛନ୍ତି। ମୁଁ ଟିକେ ଚାଖି ଦେଉଥିଲି, ବଢ଼ିଆ ହେଇଛି ସତରେ। ତା ଭଲରେ ମିଶେଇ ଦେବା, ଦବା ଖାଇବାକୁ। ଗୋଲୁ, ଉଠ। ତମେ ଟିକେ ଖାଅ, ତାକୁ ଟିକେ ଦିଅ।
କଣ?
ଖାଉନ କଣ? ଯାହା ଦେଇଛି ତ ଖାଇଦବ ଆଖି ବନ୍ଦ କରି।
ଇସୁ ଆ।
କ'ଣ କହିଲ ଦେଇଛି?
ଅଦା ରସୁଣ ତ।
ହଁ, ଖାଅ ଟିକେ ଟିକେ ବାପ ଝିଅ।
ଏଇସୁ ନେ, ବଢିଆ ଲାଗୁଛି। ଇସୁ ଦେଇନୁ।
ହଁ, ଦିଅ ଡେଉଁ କାଶଟା କେମିତି ଆଲୋ, କାହାକୁ ମୁଣ୍ଡିଆ ମାରୁଛି?
ଏଇଆଡା।
କାହାକୁ ମୁଣ୍ଡିଆ ମାରୁଛି?
ଆ ତଳକୁ ଭାଙ୍ଗିଛୁ ଆଜି, ମାଡ଼ ହବ ଡରିକି। ମୁଁ ଭାଙ୍ଗିନି।
ସେ ଗୋଟେ ବି ତାର ଇୟର କଡ଼ ଶୁଭୁ ନଥିଲା, ସେଗୁଡ଼ା ଭାଙ୍ଗିଥିବ। ଆରେ ଆସେ ମ।
ଏ ବକତ।
ଦେଖିଲୁ ଦେଖିଲୁ, ବାପାଙ୍କୁ କଣ ଦେଇଛି ମୁଁ ଖାଇବାକୁ।
ବକତେ।
ଦେଖେ ବାପାଙ୍କୁ କଣ, ଆଇସ୍କ୍ରିମ, ଆଇସ୍କ୍ରିମ।
ଦେଖିବା ଖାଇବା ଆଇଲୁ।
ଆଉ କରିକି ଦେବି?
ନାଇଁ ମୋର।
ଆ ଆ, ମୁଣ୍ଡିଆ ମାରିଦେଲୁ, ଏଠିକି ଆ। ହେଇ, ତାକୁ ଦିଅ ଦିଅ।
ଆଉ ଟିକେ ଖା, ଚାଖି ନେଇଯିବା।
ବାପା ଖାଇସାରିଲେଣି, ତୁ ଏଠିକି ଆ।
ତୋ ପାଇଁ ଆଣିଛି ବା ମାମା।
ବାପା ପାଇଁ, ତୋ ପାଇଁ। ଆ ଆ ମା।
ଇସୁ।
ଆମର ଆସିଛି ପରଟା ଆଉ ଭଜା, ଆଉ ଏଠି ରସୁଣ, କଞ୍ଚା ଲଙ୍କା, ଲୁଣ। କଞ୍ଚା ଲଙ୍କା ପୁରା ଦଳା ହେଉଛି, ଖିଆ ହବ। ମା, ତୁ ପରଟା ଖାଇଲୁନି କି? ଯୋଉ କାନ୍ଦ ଏ ଛୁଆ, ଭଗବାନ, ଖାଇବ ବୋଲି ଟିକେ ଅଦା ରସମ ମୁଣ୍ଡ ଖରାପ କରିଦେଲା। ପାଣି ପିଉଛୁ କି? ଏ କୋଉ ପାଣି? ଥଣ୍ଡା ପାଣି ଆଣିଲ? କୋଉ ପାଣି ଆଣିଛୁ ଏଇଟା?
ସେଇଥିରୁ ମିଶେଇକି ଆଣିଛୁ।
କୋଉଥିରୁ?
ଇଏରୁ।
ଫିଲ୍ଟରରୁ। ଦେ ସେ ପାଣି, ମୁଁ ପାଣି ଗରମ କରୁଛି। ଦଉନି ତାଙ୍କୁ ଥଣ୍ଡା ପାଣି ପିଇବା ପାଇଁକି। ଏଇଠି ପାଣି ଗରମ କରିଛି, ଏଇଟା ବୋତଲରେ ପୁରେଇବି। ପାଣି ଆଣିଦେଲି, ଯାଉଛି ଖାଇବୁ। ଧରୁନୁ ମା।
ଏଟା ଧର।
କର ସାଇଡ୍ ଦିଅନି ଦେଖେ, ଖାଇପାରିବନି ସେଗୁଡ଼ା। ନେ ଦ, ହେଗୁରା ଦେଇଦେ। ସାଇଡଟା ଟାଣ ଥାଏ ତ ଖାଇପାରିବନି। ନେ, ଏଇଟା ନେ, ବଡ଼ଟା ଖା। ଏଇଟା ଭଲଟା, ନରମ। ଖାଇବୁନି? କଣ ପାଇଁ?
ଏଇଟା ଧର।
ଆଉ ପାଣି ଦେଇଦେ ତ।
ହୁଁ।
ହୁଁ। ଖା, ପାଣି ପିଇ। ହଉ। ଗରମ ପାଣି ଦିହ ଭଲ ନାହିଁ, ଆପଣ ଥଣ୍ଡା ପାଣି। ଦିହ ଭଲ ନାହିଁ, କଣ ଥଣ୍ଡା ପାଣି ପିଇବୁ? ହେରେ ଦୁଷ୍ଟ।
ଏତେ ଗରମ ସେ ପିଇ ପାରିବ?
ଆଉ ସେତେ ପିଉଛୁ କାହିଁକି? ଏଇ।
ମୁଁ ପିଇ ପାରୁନି, ସେ ପିଇବନି। ଥଣ୍ଡା ଆଉ ପିଇବ, ଏମିତି ପିଇନା।
ଦଉନା।
ପିଇଲୁ।
ନା, ପିଇନା, ରହ। ଏ ଟିକେ ଟିକେ ପିଉଛୁ। ତଣ୍ଟିରେ ଯାହା କୀଟାଣୁ ଦେବେ, ଏକାଥରେ ଗରମ ପାଣି ମାରି ସଫା ହେଇଯିବ।
ପ୍ଲାଷ୍ଟିକ ବୋତଲ ତ ଗରମ ପାଣି ପୁରେଇବୁନି। ପ୍ଲାଷ୍ଟିକ ବୋତଲରେ ଗରମ ପାଣି ପୁରେଇବୁନି।
ଖାଇବା ବଢ଼ିଆ ଲାଗୁଛି ଭଜା। ଗୋଲୁ, ଆଜି ତ କାହିଁ ଲାଗିଲାନି। ଏ ଭଲ ଆଳୁଟା କି?
ସବୁ କରି ଜାଣିଲେ ହବ।
ଆଗରୁ ତ ତମେ ଭଜା କରୁଥିଲ, ଲାଗି ଯାଉଥିଲା, ସବୁ କରି ଜାଣିଲେ।
ତେଲ ଟିକେ ଅଂଶ ଦବାକୁ ପଡିବ।
ହଁ, ସେଇଆ। କେମିତି ଆଜି ଖାଇବାଟା? ଆଉ ଆଜି ପାଗ ଏତେ ଖରାପ, ମୁଁ ତ ଦେଖେଇ ପାରିଲିନି। ଦିନ ସାରା ଗଲୁ କେମିତିଆ ବର୍ଷା ଘଡ଼ଘଡ଼ି ନା, ବର୍ଷା ଘଡ଼ଘଡ଼ି, ଖାଲି ଏଇ ପାଗରେ ଖାଲି ଶୋଇବ। ଆଉ ଶୀତ ଏତେ ଓ ହଁ, ମାଇଲାନି ଘଡ଼ଘଡ଼ି।
ଆଉ ଯିବୁନୁ, ଥଣ୍ଡା କାଚ ହବ।
କେହି ବାହାରକୁ ଏତେ ଯିବେନି ବର୍ଷାରେ।
ତମେ ଯିବନି।
ଆଜି ଡ୍ୟୁଟି କରି ଅଫିସରେ।
ଅଫିସ କେହି ଯିବ?
ଅଫିସ କେ ତୁ ଯିବୁ?
ହୁଁ।
ହୁଁ।
ମୁଁ ଯିବିନି, ତମେ ଯାଅ।
ଝିଅ, ଆଉ ପରଟା ନେଇ ଖା। ଆଉ ପରଟା ନେଇ ଖାଉନୁ।
ହଁ।
ପରଟା ନେଇ ଖାଅ। ଆଜି ବର୍ଷା ବର୍ଷା, ଘଡ଼ଘଡ଼ି, ମେଘକୁ ଆମର ଦିନଟା ଏମିତି ଥିଲା। ଆଜି ଏଇଆ ସବୁ ଖାଇଲୁ, ଏମିତି ଦିନଟା କଟିଗଲା। ଆଉ କେମିତି ଖାଉଛି ଦେଖନ୍ତୁ। ଏଇ, ଏମିତି ଖାଆନ୍ତିନି ଧନ, ଏମିତି ଖାଆନ୍ତିନି। ଏଇ ଲଙ୍କା ଭଜା କରିଦଉଛୁ ନା କଣ?
ନା, ମଜା ଲଙ୍କା।
କାନ୍ଦିବ ସେ ଏଇନା କାଇଁ?
ସେ ତ ଜାଣିନବା, କାହିଁ ତାକୁ କହୁଛୁ? ଆଳୁଟା ତ ଏମିତି ପଡୁଛି।
ନା।
ଆଉ କାଇଁ ରୋଲ କରୁଛୁ ବସିକି?
ହଉ ହଉ, ଖା, ଖାଇଦେ।
ଶୁଖିଲା ରୋଲ।
ମୋର ଆଉ ନେଇଯା, ତୁ ଖାଇଦେ, ସବୁ ଖାଇଦେ।
ପାଣି ଢଳିବ।
ପାଣି ଢାଳିବ। ହଉ, ରହିଲୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହିଲୁ, ଦେଖାହବ ନେକ୍ସଟ ଭିଡ଼ିଓରେ। ଇସୁ, କହିଦେ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।
ବାଏ।